କେବେ ଟାରିଫ୍, କେବେ ତାରିଫ। ପିଏମ୍ ମୋଦି ଖୁବ୍ ହ୍ୟାଣ୍ଡସମ୍। ସେ ଦେଖିବାକୁ ସବୁଠୁ ସୁନ୍ଦର। ହେଲେ ଯେତିକି ଭଲ ଦେଖାଯାଆନ୍ତି, ସେତିକି ସେ କଠୋର। ଦର୍ଶକ ବନ୍ଧୁ, ଏ କଥା ଆମେ କହୁନୁ, ଏଭଳି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦକ୍ଷିଣ କୋରିଆ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉ ଥରେ ପ୍ରଶଂସାରେ ପୋତି ପକାଇଛନ୍ତି ଟ୍ରମ୍ପ।
Minister Modi is the nicest looking guy. He says, oh, and he looks like you'd like to have your father, like, he's a killer. He's tough as hell. No, we will fight. I said, whoa, this is the same man that I know. These are two nuclear nations, and they're really going at it. And I called Prime Minister Modi. I said, we can't make a trade deal with you. No, no, we must make a trade deal. I said, no, we can't. You're starting a war with Pakistan. We're not going to do it. And then I called Pakistan. I said, we're not going to do trade with you because you're fighting with India. And two nuclear nations. And they said, no, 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 you should let us fight. They both said that. They're warring. They're strong people, I'll tell you what. They're literally 2 days, they called up and they said, we understand, and they stopped fighting. How is that? Isn't that amazing? Now, you think Biden would have done that? I don't think so.
ଏଣ୍ଡୁଅ ଠାରୁ ଆହୁରି ବଳିକି ଡୋନାଲ୍ଡ ଟ୍ରମ୍ପ। ତାଙ୍କର ନୀତି ଭଳି ତାଙ୍କର ବୟାନ ବି କଳ୍ପନା ବାହାରେ। ସେ କେତେବେଳେ ରଙ୍ଗ ବଦଳାନ୍ତି ଆଉ କାହା ପାଇଁ କ'ଣ କୁହନ୍ତି, କିଛି ଜାଣି ହୁଏନା। କିଛିଦିନ ତଳେ ଟ୍ରମ୍ପ ଦକ୍ଷିଣ କୋରିଆ ଯାଇଥିଲେ ଏପେକ୍ ସମ୍ମିଳନୀରେ ଯୋଗଦେବାକୁ। ଆଉ ସେଠି ମଞ୍ଚରେ ଛିଡ଼ା ହୋଇ ପ୍ରଶଂସାରେ ପୋତିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ପିଏମ୍ ମୋଦି ଖୁବ୍ ଗୁଡ୍ ଲୁକିଂ କହି ତାରିଫ କରିଥିଲେ ସେ। ଟ୍ରମ୍ପ ମୋଦିଙ୍କୁ ପ୍ରଶଂସା କରିବା କିଛି ନୂଆ କଥା ନୁହେଁ। କେତେବେଳେ ମହାନ ଲିଡର ତ ଆଉ କେତେବେଳେ ମୋଦିଙ୍କୁ ଭଲ ବନ୍ଧୁ କହୁଥିବାର ପୂର୍ବରୁ ଶୁଣାଯାଇଛି। ଆଉ ଏହା ଭିତରେ ସେ ଅନେକ ଥର ସମାଲୋଚନା ବି କରିଛନ୍ତି। ଏଇ ଯେମିତି ରୁଷଠାରୁ ତେଲ କିଣାକୁ ନେଇ 2 ମାସ ତଳେ ଭାରତକୁ ମୃତ ଅର୍ଥନୀତି କହି ସମାଲୋଚନା କରିଥିଲେ ଟ୍ରମ୍ପ। ଏପରିକି ଭାରତ ଉପରେ 50% ଟାରିଫ ବସାଇଥିଲେ। ହେଲେ କାଲି ଯାଏଁ ଭାରତକୁ ଟାରିଫ ଧମକ ଦେଉଥିବା ଟ୍ରମ୍ପ ଏବେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ତାରିଫ କରି ଥକୁନାହାନ୍ତି। ତେବେ ଦକ୍ଷିଣ କୋରିଆରେ ବି ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିଥିବାର କଥା ଦୋହରାଇଥିଲେ ରାଷ୍ଟ୍ରପତି ଟ୍ରମ୍ପ। ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ଯୁଦ୍ଧ କରୁଥିଲେ। ଦୁହେଁ କହିଲେ, ନା ନା, ଆମକୁ ଲଢ଼ିବାକୁ ଦିଅ। ପ୍ରଧାନମନ୍ତ୍ରୀ ମୋଦି ସବୁଠୁ ସୁନ୍ଦର ଦେଖାଯାଆନ୍ତି, ହେଲେ ସେ ଭାରି କଠୋର। ତାଙ୍କୁ ବୁଝାଇବା ଭାରି କଷ୍ଟ। ସେ ଯୁଦ୍ଧ ବନ୍ଦ କରିବାକୁ ମନା କଲେ। ତାଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହେଲି। କିନ୍ତୁ 2 ଦିନ ପରେ ସେ ମୋତେ ଫୋନ୍ କଲେ ଆଉ କହିଲେ, ଆମେ ଯୁଦ୍ଧ ବନ୍ଦ କରିବୁ। ଏହା କହିବା ସହିତ ଭାରତ ସହ ଖୁବ୍ ଶୀଘ୍ର ଟ୍ରେଡ୍ ଡିଲ୍ କରିବେ ବୋଲି ବି ଇସାରା ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ଟ୍ରମ୍ପ ବାରମ୍ବାର ଯୁଦ୍ଧ ବନ୍ଦ କରିଥିବାର କହିଦେଉଥିବା ବେଳେ ଏହାକୁ ସଫା ସଫା ଖଣ୍ଡନ କରିଆସୁଛି ଭାରତ। Bureau report, OTV.